କୋଟିପତି ଫରେଷ୍ଟର ବାବୁ ଗିରଫ ହୋଇଛନ୍ତି ନିରଞ୍ଜନ ଶତପଥୀ। ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀ ଗିରଫ। ଗତକାଲି ଭିଜିଲାନ୍ସ ରେଡ୍ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କ ଘରୁ କେଜିଏ ସୁନା, 8,70,000 ଟଙ୍କା ମିଳିଥିଲା ଏବଂ ଅନେକ ଆସବାବପତ୍ର ମଧ୍ୟ, ଦାମୀ ଆସବାବପତ୍ର ମିଳିଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଛି। ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀ ଗିରଫ। କେଜିଏ ସୁନା ମିଳିଥିଲା, ଯାହାକୁ ସେ ଏକ ପିତ୍ତଳ ପାତ୍ରରେ ଠାକୁରଙ୍କ ଆସ୍ଥାନ ତଳେ ରଖିଥିଲେ। ତାକୁ ମଧ୍ୟ ଭିଜିଲାନ୍ସର ଅଧିକାରୀମାନେ ଖୋଜି ବାହାର କରିଥିଲେ। ଭୁବନେଶ୍ୱର ଝାରପଡ଼ାରେ ଥିବା ଘରେ ରେଡ୍ ହେଇଥିଲା, କୋରାପୁଟରେ ଥିବା ବା ସେମିଳିଗୁଡ଼ାରେ ଥିବା ଅଫିସରେ ମଧ୍ୟ ରେଡ୍ ହୋଇଥିଲା, ଜଗତସିଂହପୁରରେ ରେଡ୍ ହେଇଥିଲା। ଏହାରି ଭିତରେ ପାଖାପାଖି 4ରୁ 5ଟି ଠିକଣାରେ ରେଡ୍ କରାଯାଇଥିବା କଥା କୁହାଯାଇଥିଲା। ତାପରେ ଏତେ ପରିମାଣର ସୁନାଗହଣା ଦେଖି ତାଜୁବ ହୋଇଥିଲେ ଭିଜିଲାନ୍ସ ବିଭାଗର ଅଧିକାରୀ ମଧ୍ୟ। ଯେତେ କମ୍ ସମୟ ଭିତରେ ପଦୋନ୍ନତି ପାଇଥିବା ଇଏ ଫରେଷ୍ଟର ବାବୁ ଏତେ ସୁନା ଏବଂ ଏତେ ଟଙ୍କା, ଏତେ ବିଳାସପୂର୍ଣ୍ଣ ଆଲିଶାନ ଘର କେମିତି କରିଲେ? ତାର ଆସବାବପତ୍ରଠୁ ଆରମ୍ଭ କରି ଇଣ୍ଟେରିୟର କାମ ପର୍ଯ୍ୟନ୍ତ ସବୁକିଛି ଅତ୍ୟନ୍ତ ଦାମୀ ରହିଥିଲା। ଏହାରି ଭିତରେ ହାତ ଘଣ୍ଟାଠୁ ଆରମ୍ଭ କରି ହୀରା ମୁଦି ପର୍ଯ୍ୟନ୍ତ ସେ ସବୁ ର ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଭିଜିଲାନ୍ସର ଅଧିକାରୀ ଏବଂ କେଜିଏ ସୁନା ମିଳିଥିଲା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ପାଖରୁ, ଯାହାପରେ ତାଙ୍କୁ ଗିରଫ କରାଯାଇଛି। ଅଧିକ ଅପଡେଟ୍ ପାଇଁ ସୁମିଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମିଜିତ, ଗତକାଲି ଆମେ ଦେଖିବାକୁ ପାଇଥିଲୁ ଯେ କେମିତି ପୁଳା ପୁଳା ସୁନା ମିଳିଥିଲା ଏଇ ଜଙ୍ଗଲ ବିଭାଗର ବାବୁଙ୍କ ଠାରୁ ଏବଂ ଆଜି ଗିରଫର କଥା ସାମ୍ନାକୁ ଆସୁଛି।
ଦେଖନ୍ତୁ ସ୍ୱସ୍ତିକା, 25/1/1988 ଏଇ ତାରିଖରେ ସରକାରୀ ଚାକିରିରେ ପଶିଥିଲେ ନିରଞ୍ଜନ ଶତପଥୀ ଏବଂ ତାଙ୍କର ମାସିକ ଦରମା ସେତେବେଳେ ଥିଲା 625 ଟଙ୍କା। ଏବଂ ପରବର୍ତ୍ତୀ ସମୟରେ ଆଜିକା ଡେଟ୍ରେ ଆମେ ଯଦି କହିବା, ତାଙ୍କ ଘରେ ଯେତେବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଉଛି, କ୍ୟାସ୍ ମିଳୁଛି, କେଜିଏ ସୁନା ମିଳୁଛି, ପାଖାପାଖି 9,28,000 ଟଙ୍କା ନଗଦ ଟଙ୍କା, 66.42 ଲକ୍ଷ, 67 ଲକ୍ଷ ପାଖାପାଖି ଆମେ କହିପାରିବା ଡିପୋଜିଟ୍ ରହିଛି ତାଙ୍କର। ଏବଂ ତା ବାଦ ଗୋଟିଏ ଫୋର୍ ହ୍ୱିଲର ରହିଛି, 7ଟି ପ୍ଲଟ୍ ରହିଛି, ଭୁବନେଶ୍ୱରରେ ଘର ରହିଛି 2ଟି ଏବଂ ସେମିଳିଗୁଡ଼ାରେ ଯେଉଁ ଅଫିସ ଘର କଥା କହିବା ଏବଂ ତାଙ୍କ ଘର କଥା କହିବା, ଏସବୁ ମାତ୍ର 625 ଟଙ୍କାରେ ଯେତେବେଳେ ସେ ଚାକିରି ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ଏତେ କଳାଧନ ସେ ଠୁଳ କରିଛନ୍ତି, ଯାହାକୁ ଭିଜିଲାନ୍ସ ଯେତେବେଳେ ରେଡ୍ କରିଛି ତାକୁ ଦେଖି ତାଜୁବ ହୋଇଥିଲା ଭିଜିଲାନ୍ସ। ଫରେନ୍ କରେନ୍ସି ମଧ୍ୟ ତାଙ୍କ ଘରୁ ଅନେକ ଗୁଡ଼ିଏ ଫରେନ୍ କରେନ୍ସି ମଧ୍ୟ ମିଳିଥିଲା। ଦୀର୍ଘଦିନ ଧରି ସେ ଫରେଷ୍ଟର ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ପୋଷ୍ଟିଂ ହେଇଛି ଏବଂ ସେହି ସମୟରେ ହିଁ ସେ ଏ ଦୁର୍ନୀତି କରିଥିବା କଥା ସାମ୍ନାକୁ ଆସୁଛି। ଯେତେବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା, ସେମାନେ ଅନୁମାନ କରିଥିଲେ ଯେ ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ସେହି ଅଭିଯୋଗ ଆଧାରରେ ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ କରିଥିଲା ଗତକାଲି ଭିଜିଲାନ୍ସ ଏବଂ ରେଡ୍ ସମୟରେ ହିଁ ଏସବୁ ଜିନିଷ ସାମ୍ନାକୁ ଆସିଥିଲା, କେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ରହିଛନ୍ତି ଏ ଫରେଷ୍ଟର ଜଣକ। ତାକୁ ନେଇ ଅଧିକା ଯେତେବେଳେ ଖୋଳତାଡ଼ କରାଯାଇଥିଲା, ତାଙ୍କ ଘରୁ ପୁଳା ପୁଳା ନଗଦ ଟଙ୍କା କଥା କହିବା, ସୁନା କଥା କହିବା, ଦାମୀ ଜିନିଷ କଥା କହିବା ବା ଫୋର୍ ହ୍ୱିଲର କଥା କହିବା, ପ୍ଲଟ୍ କଥା କହିବା, ଏସବୁ ଧୀରେ ଧୀରେ ସାମ୍ନାକୁ ଆସିଥିଲା ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବଂ ପରବର୍ତ୍ତୀ ସମୟରେ ଆଉ ଯାହା ନିକଟରେ ସୂଚନା ରହିଛି, କିଛି ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ତେବେ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ଗୁଡ଼ିଏ କଥା ଭିଜିଲାନ୍ସ ବିଭାଗ ପକ୍ଷରୁ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠୁଛି, ଆପଣ ଜାଣିଥିବେ ଯେଉଁ ଥାର୍ ପ୍ରସଙ୍ଗ ରହିଥିଲା, ଜଙ୍ଗଲ ବିଭାଗରେ ଥାର୍ ଗାଡ଼ି କିଣାକୁ ନେଇ ଏକ ବଡ଼ ଦୁର୍ନୀତି ହୋଇଥିବା କଥା କୁହାଯାଉଛି। ପରବର୍ତ୍ତୀ ସମୟରେ ସିଏଜିଙ୍କୁ କୁହାଯାଉଛି ତଦନ୍ତ କରିବା ପାଇଁ। ତ ଏଇଭଳି କିଛି ଲୋକଙ୍କ ପାଇଁ ହିଁ ଏଭଳି ଦୁର୍ନୀତି ହେଉଥିବା କଥା ସାମ୍ନାକୁ ଆସୁଛି ଯେ ଥାର୍ ଗାଡ଼ି କିଣାରେ ମଧ୍ୟ ଏ ବାବୁଙ୍କର କ'ଣ ସମ୍ପୃକ୍ତି ରହିଛି, ଯେହେତୁ ଫରେଷ୍ଟର ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ତାଙ୍କର କାମ ରହିଛି, ବିଭିନ୍ନ ଜିଲ୍ଲାରେ ତାଙ୍କର ବଦଳି ହୋଇଛି ଏବଂ ଧୀରେ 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 625 ଟଙ୍କାରୁ ଆସି ବର୍ତ୍ତମାନ ଯେଉଁ ଫରେଷ୍ଟର ଦାୟିତ୍ୱରେ ସେ ଅଛନ୍ତି, ତା ଭିତରେ ଇଏ କେବଳ ଗାଡ଼ି କିଣା କଥା କହିବା ବା ଅଲଗା ଯେଉଁ ଜଙ୍ଗଲ ବିଭାଗରେ ଯେଉଁ କାମ ରହିଥାଏ, ବିଭିନ୍ନ କାମ ହୋଇଥାଏ, ସେଥିରେ ମଧ୍ୟ ଦୁର୍ନୀତିର ଗନ୍ଧ ବାରିଛି ଭିଜିଲାନ୍ସ ଏବଂ ସେଇ ଆଧାରରେ ହିଁ ବର୍ତ୍ତମାନ ସମୟରେ ଏ ଚଢ଼ଉ ଚାଲିଛି। ଏବଂ କେବଳ ଏ ଜଣେ ଫରେଷ୍ଟର ନୁହନ୍ତି, ଭିଜିଲାନ୍ସ ରେଞ୍ଜରେ ଅନେକ ବନ ବିଭାଗର ବାବୁ ବର୍ତ୍ତମାନ ରହିଛନ୍ତି। ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଯେତେବେଳେ ବିଭିନ୍ନ ଫରେଷ୍ଟରଙ୍କ କଥା କହିବା, ରେଞ୍ଜରଙ୍କ କଥା କହିବା, ତାଙ୍କ ଘରେ ଯେତେବେଳେ ରେଡ୍ ହୁଏ ଏଇଭଳି ପୁଳା ପୁଳା ସମ୍ପତ୍ତି ମିଳିଥାଏ, କାଠର ଦାମୀ ଆସବାବପତ୍ର ମଧ୍ୟ ସେମାନେ କିଣିଥାନ୍ତି ଏବଂ ସେଗୁଡ଼ିକୁ ମଧ୍ୟ ଭିଜିଲାନ୍ସ ଯେତେବେଳେ
ସେଭଳି କିଛି ଦୃଶ୍ୟ ଆମେ ଗତକାଲି ମଧ୍ୟ।
ତେଣୁ ବର୍ତ୍ତମାନ ଯେତେବେଳେ ଏ ବାବୁଙ୍କ
ଦେଖିବାକୁ ପାଇଥିଲୁ, ଯେତେବେଳେ ଭୁବନେଶ୍ୱର ସ୍ଥିତ ତାଙ୍କ ଘର ଭିତରର ଭିଜୁଆଲ ସାମ୍ନାକୁ ଆସିଥିଲା, ଅନେକ ବିଳାସପୂର୍ଣ୍ଣ ସାମଗ୍ରୀ ତା ଭିତରେ ରହିଥିଲା, କାଠ ତିଆରି ସାମଗ୍ରୀ ମଧ୍ୟ ରହିଥିଲା, ଯେଉଁଠୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଯେଉଁ ପ୍ରକାର ଅର୍ଥ କିମ୍ବା ଯେଉଁ ପ୍ରକାର ସୁନା ଗହଣା ତାଙ୍କ ଘରୁ ଜବତ ହେଉଛି ଏବଂ ତାପରେ ତାଙ୍କୁ ଗିରଫ କରାଯିବା ଏବେ ସ୍ୱାଭାବିକ କଥା ହେଇଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆଲୋଚନା ପାଇଁ।